Hello students, study room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ଲାଇଫ୍ ସାଇନ୍ସ ମାନେ ତୁମର ଜିଏସ୍ସି ପେପର୍ ଅଛି, ନେକ୍ସଟ ଏକ୍ଜାମ୍ ଯେଉଁ ରହିଛି, ସେ ଜିଏସ୍ସି ପେପରର ଦୁଇଟା ତୁମର ପାର୍ଟ ରହିଛି। ଗୋଟେ ହେଉଛି ଫିଜିକାଲ୍ ସାଇନ୍ସ, ଗୋଟେ ହେଉଛି ଲାଇଫ୍ ସାଇନ୍ସ ମାନେ ଜୀବବିଜ୍ଞାନ। ତ ଜୀବବିଜ୍ଞାନର ଇଏ ହେଉଛି ସେଟ୍ ନମ୍ବର 3, ଯାହାକୁ ଆମେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଠି ଆମେ 25ଟି ଲେଖାଏଁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛନ୍ତି ଜୀବବିଜ୍ଞାନର। ତ ଦେଖିବା ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ସେଇଭଳିଆ କୋଶ୍ଚିନ୍ ଦେଇଛି ଏଠି। ତ ଏଥିରୁ ତୁମର ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିବ, ଠିକ୍ ଅଛି? ତ ଏଇଗୁଡ଼ାକୁ ପ୍ରାକ୍ଟିସ୍ କରିଦେଲେ ଇଜିଲି ତୁମେ ଏକ୍ଜାମ୍ରେ ଲେଖିପାରିବ। ତ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନେ ଯଦି ନୂଆ ଅଛ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ସେଟ୍ 3ର ଫାର୍ଷ୍ଟ କୋଶ୍ଚିନ୍ କହୁଛି, କେଉଁ ହରମୋନର ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୁଏ? କାହାର ପ୍ରଭାବରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୋଇଥାଏ? ସେଟା ହେଉଛି ପ୍ରୋଲାକ୍ଟିନ୍, ଠିକ୍ ଅଛି? ମନେ ରଖିବ, ପ୍ରୋଲାକ୍ଟିନ୍। ତୁମକୁ ଏଇଟା ବହୁତ ଥର କୋଶ୍ଚିନ୍ ବି ଆସେ। ଅପସନ୍ ଏ ହେବ ଠିକ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ତ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟା ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇକି ରହିଛି। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କେଉଁ ଉଦ୍ଭିଦର ଉପଜାତ ପଦାର୍ଥ ଅଟେ? କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ଅଟେ? ଠିକ୍ ଅଛି। ତ ଏହାର ଆନ୍ସର୍ ହେବ ନିକୋଟିନ୍ଟା ଗୋଟେ ଉଦ୍ଭିଦର ଉପଜାତ ପଦାର୍ଥ, ଠିକ୍ ଅଛି? ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ 4 ନମ୍ବର, ଆମ ଶରୀରର କେଉଁ ଅଙ୍ଗ କ୍ଷରଣ, ପରିସ୍ରବଣ, ପୁନଃଶୋଷଣ ଓ ନିଷ୍କାସନ ପ୍ରକ୍ରିୟା ମାଧ୍ୟମରେ ଅନ୍ତଃପରିବେଶରେ ସନ୍ତୁଳନ ବଜାୟ ରଖେ? ତ ଏହାର ଆନ୍ସର୍ ହେବ ବୃକକଟା, ଠିକ୍ ଅଛି? ବୃକକ, ଅପସନ୍ ସି। ନେକ୍ସଟ 5 ନମ୍ବର, କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? କାହାର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? ହାଇଡ୍ରାର ତାର ଏକ୍ସଟ୍ରା ଗୋଟେ ରେଚନ ଅଙ୍ଗ ନାହିଁ। ତ ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ 6 ନମ୍ବର, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ବିଶେଷତ୍ୱଟା କ'ଣ? ନିଳୟ କ'ଣ? ନିଳୟ ଆଉ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରହିଛି। ତ କପାଟିକାର ବିଶେଷତ୍ୱ କ'ଣ ରହିଛି ନା ସେଟା କ'ଣ ଅର୍ଦ୍ଧଚନ୍ଦ୍ରାକୃତି ହେଇଥାଏ, ଠିକ୍ ଅଛି? Option A. 7 number, କେଉଁ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହେଲେ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି ହୁଏ? ସୂକ୍ଷ୍ମ ଜାଲ ତିଆରି ହୁଏ। ତ ଇଏ ହେବ ଅପସନ୍ ଡି, ଫାଇବ୍ରିନ୍, ଠିକ୍ ଅଛି? ଯେଉଁଟା ରକ୍ତ ଜମାଟ ବାନ୍ଧିଥାଏ। ତ ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ 8 ନମ୍ବର, କେଉଁ ପ୍ରକ୍ରିୟା ଯୋଗୁଁ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ଗମ୍ବୁଜାକାର ମଧ୍ୟଚ୍ଛଦାଟା ସଳଖ ଆଉ ସମତଳ ହେବା ପାଇଁ କେଉଁ ପ୍ରକ୍ରିୟାଟା ଯୋଗୁଁ ହେଇଥାଏ ନା ସେ ହେଉଛି ଲାକ୍ଟିନ୍ ଅମ୍ଳ କିଣ୍ୱନ ପ୍ରକ୍ରିୟା। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ 10 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କିଏ କରିଥାଏ? ବତକ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଅପସନ୍ ଏ। ନେକ୍ସଟ 11 ନମ୍ବର, କାହା ଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ହୋଇଥାଏ? ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ହେଇଥାଏ କାହା ଦ୍ୱାରା? ତ ଇଏ ହେବ ଆନ୍ସର୍ ହେବ ସି, ପିତ୍ତ ଦ୍ୱାରା, ଠିକ୍ ଅଛି? Option C. Next 12 number, ଖାଦ୍ୟକୁ ଚାଇମ୍ରେ ପରିଣତ କରୁଥିବା ପାଚକ ରସ କେଉଁଠୁ ନିଃସୃତ ହୋଇଥାଏ? ଖାଦ୍ୟକୁ ଚାଇମ୍ରେ ପରିଣତ କରୁଥିବା ପାଚକ ରସ କେଉଁଠୁ ନିଃସୃତ ହୁଏ? ସେ ହେଉଛି ପାକସ୍ଥଳୀରୁ। ଅପସନ୍ ଡି ହେବ ଠିକ୍ ଆନ୍ସର୍, ପାକସ୍ଥଳୀରୁ, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଆସ 13 ନମ୍ବର, ଆଲୋକ ଶ୍ଳେଷଣ ସଂସ୍ଥା କିଏ ଗଠନ କରିଥାନ୍ତି? ଆଲୋକ ଶ୍ଳେଷଣ ସଂସ୍ଥାଟାକୁ ଗଠନଯୁକ୍ତ ଥାଇଲାକଏଡ଼ ଆଉ ଷ୍ଟ୍ରୋମା ରସ ମିଶିକି ଗଠନ କରିଥାନ୍ତି। ନେକ୍ସଟ 14 ନମ୍ବର କୋଶ୍ଚିନ୍, କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି? ତ ଏଇ ଏନ୍ଜାଇମ୍ଟା ହେବ ବ୍ୟାକ୍ଟେରିସାଇଡାଲ, ଠିକ୍ ଅଛି? ଅପସନ୍ ସି, ବ୍ୟାକ୍ଟେରିସାଇଡାଲ। ନେକ୍ସଟ 15 ନମ୍ବର, କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଘଟେ? କେଉଁ ପର୍ଯ୍ୟାୟରେ? ଇଏ ହେବ ଦ୍ୱିତୀୟ ପର୍ଯ୍ୟାୟରେ। କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଘଟୁଥାଉଛି। 16 ନମ୍ବର, ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଦ୍ୱିତୀୟ ସୋପାନରୁ ମିଳୁଥିବା ସହକାରକଟିର ନାମ କ'ଣ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଦ୍ୱିତୀୟ ସୋପାନରୁ ଯେଉଁ ସହକାରକ ମିଳେ, ତାର ନାମ ହେଉଛି କ'ଣ? NADP, option B. 17 number, ଉଦ୍ଭିଦରେ କାହାର ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ? ଉଦ୍ଭିଦରେ କାହାର ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ? ଇଏ ହେଉଛି ଲବଣର ପରିବହନ। ଅପସନ୍ ଏ ହେବ ଠିକ୍ ଆନ୍ସର୍, ଲବଣର ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ନେକ୍ସଟ 18 ନମ୍ବର, ଭ୍ରୂଣାଶୟ ମଧ୍ୟରେ କେତୋଟି ନ୍ୟଷ୍ଟି ଥାଏ? ଭ୍ରୂଣାଶୟ ମଧ୍ୟରେ ପିଲାମାନେ ଦୁଇଟି ନ୍ୟଷ୍ଟି ଥାଏ। ଅପସନ୍ ଡି ହେବ ଠିକ୍ ଆନ୍ସର୍। 19 ନମ୍ବର, କେତେକ ଉଦ୍ଭିଦରେ ସମାୟନ ନ ହୋଇ ଫଳ ସୃଷ୍ଟି ହେବାକୁ କ'ଣ କୁହାଯାଏ? ସମାୟନ ନ ହୋଇକି ଫଳ ସୃଷ୍ଟି ହୋଇଥାଏ, ସେ ହେଉଛି ଅଯୁଷ୍ମିତ ଫଳନ, ଠିକ୍ ଅଛି? Option C. Next question 20 number, ଅର୍ଦ୍ଧ ବିଭାଜନରେ କେଉଁ ଉପଅବସ୍ଥାରେ ଆପୁଞ୍ଜନ ଘଟିଥାଏ?
ଅର୍ଦ୍ଧବିଭାଜନ ଆପୁଞ୍ଜନଟା କେଉଁ ଅବସ୍ଥାରେ ଘଟିଥାଏ, କେଉଁ ଉପାବସ୍ଥାରେ ଘଟିଥାଏ? ସିଏ ହେଉଛି ତୁମର ଜାଇଗୋଟିନ୍, ଅପସନ୍ ବି ଠିକ୍ ଆନ୍ସର୍। 21 ନମ୍ବର, ଏଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ଏ ଚାରିଟା ମଧ୍ୟରୁ ଅଲଗା କେଉଁଟା କୁହ? ଅଲଗା ହେଉଛି ତୁମର ପରାଗ ମାତୃକୋଷଟା ଅଲଗା। ଏ ତିନିଟି ଯାକ ସବୁ ଗୋଟେ, ତ ପରାଗ ମାତୃକୋଷ ହେଉଛି ଅଲଗା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ 22 number, ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରେ? ଏଇଟା ତୁମର ହାଇପୋଥାଲାମସ୍। ହାଇପୋଥାଲାମସଟା ନିୟନ୍ତ୍ରଣ କରିଥାଏ ତାପମାତ୍ରା ଓ ରକ୍ତଚାପକୁ। 23 ନମ୍ବର, କାହାର ସଂକୋଚନ ଶିଥିଳନ ଯୋଗୁଁ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ? ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଉଭୟ ଚନ୍ଦ୍ରାକୃତି ଆଉ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଆଉ ପ୍ରସାରଣ ଫଳରେ। ଠିକ୍ ଅଛି, ଚକ୍ରାକୃତି ଆଉ ଅନୁଦୈର୍ଘ୍ୟ ପେଶୀର। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, କେଉଁଟି ଅନ୍ତଃପରଜୀବୀ ଅଟେ? ଅନ୍ତଃପରଜୀବୀ, ବାହ୍ୟ ପରଜୀବୀ ଜାଣିଛନ୍ତି ଆମେ। ତ ଏଠି ଆନ୍ସର୍ ହେବ କ'ଣ? ପ୍ଲାଜମୋଡ଼ିୟମଟା ଗୋଟେ ଅନ୍ତଃପରଜୀବୀ, ଭିତରେ ରହିକି ଇଏ ପରଜୀବୀ ଭାବେ ରହିଥାଏ। 25 ନମ୍ବର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ଗଠନ କରିଥିବା ବିଭିନ୍ନ ବାହକ ଅଣୁଗୁଡ଼ିକ କିଏ? ତ ୟାର ଆନ୍ସର୍ ହେବ ଅପସନ୍ ଡି, ଇଲେକ୍ଟ୍ରନ୍ ଓ ପ୍ରୋଟନ୍। ଠିକ୍ ଅଛି, ତ ଇଏ ଥିଲା ତୁମର ସେଟ୍ ନମ୍ବର 3। ସେଟ୍ ନମ୍ବର 3ର 50ଟି ଏମ୍ସିକ୍ୟୁକୁ ଆମେ ଡିସ୍କସ୍ କଲେ। I Hope ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓରୁ ନିଶ୍ଚିତ ଭାବେ କିଛି ନା କିଛି ତୁମକୁ ନୂଆ ଶିଖିବା ପାଇଁ ମିଳିଥିବ। ତ ଯଦି ମିଳିଛି, ତାହେଲେ ଲାଇକ୍ କରିକି ସେୟାର କରିନିଅ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ଦିଅ, ଯାହାଦ୍ୱାରା ସମସ୍ତଙ୍କର ଏକ୍ଜାମ୍ ଭଲ ହୋଇପାରିବ। ଠିକ୍ ଅଛି, ପୁଣି ନେକ୍ସଟରେ ମିଶିବା। ଧନ୍ୟବାଦ।